ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝପଲ ପଞ୍ଚାୟତ ଝପଲ ଗାଁର ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ଭତ୍ତା ଟଙ୍କା। ପ୍ରାୟ 50ରୁ ଅଧିକ ବୃଦ୍ଧ ବୃଦ୍ଧା ବ୍ୟାଙ୍କ ଖାତାରେ ଟଙ୍କା ପାଉଥିଲେ, କିନ୍ତୁ ଗତ କିଛି ମାସ ହେଲାଣି ସେମାନେ ଆଉ ଟଙ୍କା ପାଉନାହାନ୍ତି। ବ୍ୟାଙ୍କକୁ ବହୁ କଷ୍ଟରେ ଯାଉଛନ୍ତି, କିନ୍ତୁ ସେଠାରେ ଟିପ ଚିହ୍ନ ଆଖି ସ୍କାନ୍ କରି ଆଖି ସ୍କାନ୍ କାମ କରୁନଥିବାରୁ ସେମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଭତ୍ତା ଟଙ୍କା ନ ମିଳିବାରୁ ଘର ସାମଗ୍ରୀଠୁ ଆରମ୍ଭ କରି ମେଡିସିନ କିଣିବାରେ ମଧ୍ୟ ବହୁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଗାଁ ଲୋକମାନେ ଦାବି କରିଛନ୍ତି ଏବଂ ଖାସ କରି ବୃଦ୍ଧ ବୃଦ୍ଧାମାନେ ଅତ୍ୟନ୍ତ ନିଃସହାୟ ଅବସ୍ଥାରେ ଭତ୍ତା ଟଙ୍କା ନ ପାଇ ବାହାରେ ବସି ରହିଛନ୍ତି। ସେମାନେ ଆକୁଳ ନିବେଦନ କରିଛନ୍ତି, ଆମେ କେମିତି ଭତ୍ତା ଟଙ୍କା ପାଇବୁ, ଏ ବ୍ୟବସ୍ଥାଟି ବାବୁ କରିଦିଅ।
କେବେ ଆଇଲେ ଫିଟର ଫିଙ୍ଗ ନେଇ ଆସୁଛି, କେବେ ବୋଲୁଛେ ନାଇଁ ବ୍ୟାଙ୍କ ବନ୍ଦ ଅଛି, ବ୍ୟାଙ୍କ ତି ମକେ ନେଇ ମିଲୁଛେ ପଇସା, ହେଥିର୍ ଲାଗି ମକେ ହାତେ ମିଲଲେ ବିଲେ ହେବା ବୋଲୁଛେ। ହାତେ ମିଲଲେ ବିଲେ କେନ୍ ସୁଜି ଗୋଟେ କି କେନ୍ କାଁଟା ଗୋଟେ କି କେନ୍ ଗୋଲି ଗୋଟେ ଘେନି ଖାଇମି ବୋଲି ଭାବୁଛେ। 80 ବର୍ଷ ହେଲାନି ଆଜ୍ଞା, ମକେ ସେ 3500 ଦେମି ବୋଲିକିରି କହୁଥିଲା, ସେ 3500 ଆମକେ ମିଲୁ, ଯେନ୍ଟା ସରକାର ଆପଣ ଜବାବ କରିছে ସେ ଜବାବ ଆମକେ ପୂର୍ଣ୍ଣ କର।
ତ ଭତ୍ତା ମିଲବାର ନାଇଁ, ଭତ୍ତା ଆମକେ ହାତେ ଦେବାର କଥା, ଆର୍ ହାତେ ନାଇଁ ଦଉଛେ ସେ, ଜାଣିଲେ କି ନି? ଖାତା ଦି ଦଉଛେ, ବ୍ୟାଙ୍କକେ ଗଲେ ବେଶୀ ଅସୁବିଧା, ସେ କେବେ ପଇସା ଆସବାର ନାଇଁ ବୋଲୁଛେ, ଆର୍ କେବେ ପଇସା ଏଇ ମାସ ସରିଲା ବେଲେ ଆର ମାସକେ ଯିବ ବୋଇଲେ ଯାଇକରି ପଇସା ମିଳିଲେ ମିଲୁଛେ, ନହେଲେ ନାଇଁ। ଆମକେ ବହୁତ ଅସୁବିଧା, ପଇସା ପତ୍ର କେନ ଔଷଧ ପତ୍ର ଗୋଟେ ଖାଇବାର ଲାଗି, ସୁଜି ପତ୍ର ଗୋଟେ ଖାଇବାର ଲାଗି, ଏକ ତ ଆମେ କିଡ଼ନୀ ପେସେଣ୍ଟ ହେ।
ଆଙ୍ଗୁଠ ଚିହ୍ନ ହେବାର, ଆଖି ନାଇଁ ଆସବାର, ତ ବ୍ୟାଙ୍କକେ ଗଲେ ସେମାନେ 10 ଥର 15 ଥର ଫେରୁଛନ୍। ଆଉ ଏନ୍ତା ଲୋକମାନେ ବି ଅଛନ୍ ଯେନ୍ମାନେ କି ଖଟେ ଅଛନ୍, ବେଡ଼୍ରେ ଅଛନ୍, ଆଉ ତାଙ୍କୁ ଅଟୋ ଦ୍ୱାରା ନେବାକେ ପଡ଼ୁଛି। ଆଉ ସରକାରକେ ଅନୁରୋଧ କରିବି କି ଏ ଯେନ୍ ଡାଇରେକ୍ଟ ସିଷ୍ଟମ୍ କରିଛନ୍ ଆକାଉଣ୍ଟରେ, ସେଟା କେନ୍ତା କରି ସୁବିଧା ହେବା, ତାଙ୍କୁ ହାତେ ଏକା ଦିଆଗଲେ ସୁବିଧା ହେବା ବୋଲିକରି ମୋର ଅନୁରୋଧ କରୁଛେଁ।